ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଳାକନା ବୁଲୁଥିବା ତିନି ଚୋରକୁ ଧରିନେଲେ ବୋଲଙ୍ଗ ଗ୍ରାମବାସୀ। ରାତିରେ ଚୋରି କରୁଥିବା ବେଳେ ଚୋରକୁ ଧରି ଛେଚିଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବୋଲଙ୍ଗ ଗ୍ରାମରେ ରାତିରେ ଚୋରି କରି ପଳାଇ ଯାଉଥିବା ବେଳେ ୩ ଜଣ ଚୋରକୁ ଗ୍ରାମବାସୀ କାବୁ କରିଥିଲେ। ତେବେ ଗୋଟିଏ ସ୍କୁଟିରେ ଚୋର ୩ ଜଣ ଆସିଥିବା ବେଳେ ତାଙ୍କ ସ୍କୁଟିରୁ ଭୁଜାଲି, ଟେନ୍ସର ସହ ମରଣାସ୍ତ୍ର ଜବତ ହେବା ସହ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ତେବେ ବୋଲଙ୍ଗ ଗ୍ରାମରେ ଆଗରୁ ଦୁଇଟି ଘରୁ ଚୋରି ହୋଇଥିବା ବେଳେ ଏଯାଏଁ ଚୋର କିମ୍ବା ଚୋରି ଜିନିଷ ଉଦ୍ଧାର ହୋଇନଥିବା ବେଳେ ପୁଣି ଚୋରି ଉଦ୍ୟମ ଗ୍ରାମବାସୀଙ୍କ ଚିନ୍ତାର କାରଣ ହୋଇଛି। ତେବେ ଚୋର ୩ ଜଣଙ୍କ ଘର ବାଲେଶ୍ୱର ସିନ୍ଧିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସିଂଲା ପୋଲିସ ୩ ଜଣ ଚୋରକୁ ନିଜ ହେଫାଜତକୁ ନେବା ସହିତ ଗ୍ରାମବାସୀଙ୍କ ମାଡ଼ରେ ଆହତ ହୋଇଥିବା ବେଳେ ପ୍ରଥମେ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଥାନାକୁ ନେଇଥିବା ଜଣାପଡ଼ିଛି। ତେବେ ସିଂଲା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି।
ମୋ ପରିଚୟ ଅଜୟ କୁମାର ସାମନ୍ତ, ଘର ବୋଳଙ୍ଗ, ଥାନା ସିଙ୍ଗିଲା।
କେତେ ନମ୍ବର ଗୋଟେ ଘରଟା?
7 number ward.
ଆଚ୍ଛା, କ'ଣ ହେଇଛି କୁହନ୍ତୁ ଆଜ୍ଞା।
ମୋର ଏଇ ରାତିରେ ମୋର ଦୁର୍ବୃତ୍ତମାନେ ଆସି ମୋର କଳାକନା ବୁଲି ନେଇଛନ୍ତି।
କଣ ବୁଲିଛନ୍ତି?
ହାର କତିରୁ ଟଙ୍କା 20,000 ଟଙ୍କା ଆଣିଥିଲେ, ଆଉ ଗ୍ରୁପ୍ ପଇସା ସେଇଟା ଜମି ପାଇଁ ଆଣିଥିଲି, ସମସ୍ତଙ୍କର ପେମେଣ୍ଟ ହେଇଥାନ୍ତା, କିନ୍ତୁ ସବୁ କିଛି ମୋର ଲୁଟି ନେଇଛନ୍ତି। ଆଉ ସେଇ ଯେଉଁ କଳା ଦାଢ଼ି ଲୋକବାଲା, ସିଏ ଯେଉଁଦିନ ଚୋରି ହେଲା, କାଲି ଚୋରି ହେଲା, ତା ପରଦିନ ଆସିକି ମୋର ଏଇ ଘର ଚାରିପାଖେ ଘୁରିକି ସେଇ ଭିକାରୀ ଉପରେ ଆସିକି ଦୁନିଆ କଥା କହୁଥାଏ, ତୁମ ଘର କିଏ ଅଛି, କାନା କିସ ଏଇସବୁ ଆଲୋଚନା କରି ମୋ ସନ୍ଦେହ ସେ ପୁଣି ତାଙ୍କୁ ଏଇ ରାତିର ବୁଲିକି ସେଇ ଲୋକକୁ ହିଁ ଧରା ହେଇଛି।
ଆପଣଙ୍କ ଦାବି କ'ଣ?
ମୋର ଦାବି ହେଉଛି ମୋର ପ୍ରାପ୍ତ ମୋର ଗଭର୍ଣ୍ଣମେଣ୍ଟର ଆର୍ଥିକ ସାହାଯ୍ୟ ମଧ୍ୟ ପାଇବାର କରିଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।